କଥାନିର ନାଁ ରାମ୍ ନାମର୍ ମହିମା, ଲେଖିଛନ୍ ସତ୍ୟନାରାୟଣ ମିଶ୍ର। ରାଜମହଲ ଭିତରେ ରାନୀ ସୁମତିଙ୍କର ଅତି ବିଶ୍ୱାସୀ ଦାସୀ ହେଉଛି ମାଲତୀ, ଆର୍ ଅତି ବିଶ୍ୱାସୀ ଚାକର ମାଲତୀର ଘଏତା ମୋହନ। ଦୁହେଁ ଯାକର ରାନୀ ଲାଗି ଏତେ ସେବା କରସନ୍ ଯେ ନାଇଁ କହ, ଦରକାର ପଡ଼ଲେ ଜୀବନ ବି ଦେଇଦେବାକେ ଘୁଚନ୍ ନାଇଁ। ହେଲେ କାଁ କରବ, ବିଧାତା ଏମିତି ଗୋଟେ ଖେଲ ଖେଲି ଦେଲା ଯେ ମୋହନର ଜୀବନ ଆକାଶେ ଘୁଟି ଆସିଲା କଲା ବାଦଲ। ତାର ମନ ଭିତରେ ବସା ବାନ୍ଧିଦେଲା କାହିଁକି ଗୋଟେ ଅଜବ ଚିନ୍ତା। ଖିଆ ନେଇ ପିଆ ନେଇ କଥାବାର୍ତ୍ତା କିଛି ନାହିଁ, ଘରେ ଖାଲି ପଡ଼ିଛେନ ଖଟେ, ଶୁଖି ଶୁଖି ଶକୁଆ ହେଇଗଲାନ। ତାର ଗୋଲ ଗାଲ ମାଦଲ ଲେଖେନ୍ ଗାଗର ଲୋକଟା ମରବା ଉପରେ। ମନୁଷର ଇ ଅବସ୍ଥା ଦେଖିକରି ମାଲତୀ କାନ୍ଦି କାନ୍ଦି ଅଥା। ବିଚିରି ଚାରିଦିଗ ଯାକ ଅନ୍ଧାର ଦିଶିଗଲାନ। କାଁ ହେଲ ଗୋ ବୋଲିକରି ହଜାରେ ଥର ପଚାରିଲେ ଭିଲ୍ ଲୋକଟା ଉଁ ସୁ କିଛି ନି କହୁଛେ। କାଁ କରସି, କାହାକେ କହେସି ବୋଲି ବାଇରେ ଜଖେ ବାଗିର ହେଉଥିଲା ମାଲତୀ। ସିଆଡ଼େ ରାନୀ ବି ତାକର ଅତି ନିଜର ଚାକରକେ ବଢ଼ା ଦିନୁ ନାଇଁ ଦେଖିକରି ଅଧରିଚ ହେଇଗଲେନ। କାଁ ହେଲା ଯେ ମୋହନ ଆରୁ ନେଇ ଆସୁଛେ ବୋଲିକରି ପଚାରିଲେ ମାଲକେ। ସେନୁ ମାଲତୀ କହିଲା ସବୁ କଥା। ମୁହଁ ଶୁଖିଗଲା, ଆଖିରୁ ଲହ ଢଲଢଲ ହେଇଗଲା। ରାନୀ ତାକର କେତେ ଜଣ ଚାକରକେ ଆଦେଶ ଦେଲେ, ମୋହନକେ ଗାଡ଼ିଥି ବସିକରି ଆନ ମୋର ପାସ୍କେ ବୋଲିକରି କହିଲେ। ଚାକରମାନେ ତୁର୍ତି ଯାଇକରି ଆନି ଆସିଲେ ମୋହନକେ ରାନୀର ସାମନେ। ରାନୀ ତାହାକେ ଇ ଅବସ୍ଥାର କାରଣ କାଣା ହେଇଛେ ବୋଲି ବାର ବାର ପଚାରିଲେ ଯେନ୍ତା, ମୋହନ ହାତ ଯୋରି କରି ସେନ କହିଲା, ରାନୀ ମା, ମୁଇଁ ମୁହଁ ଖୋଲିଦେଲେ ମୋର୍ ମୁଡ୍ କଟା ହେବାରଟା ନିଶ୍ଚିତ। ମୁଇଁ ଜାନୁଛେଁ ଯାହାର ଲାଗି ମୋର୍ ଇ ଦଶା, ଯାହାକେ ମୁଇଁ ପାଇବାକେ ଚାହୁଁଛେଁ ସେ ମତେ କେଭେ ନି ମିଲେ। ହେଲେ ତାର୍ ରୂପ ଗୁଣକେ ଝୁରି ଝୁରି ତାର୍ ଚିନ୍ତାତି ଘାରି ହେଇ ହେଇ କରି ମୋର୍ ଜୀବନଟା ତାର୍ ପ୍ରେମ ଲାଗି ଛାଡ଼ି ଯାଉ। ପ୍ରେମ ପାଗଲ ସାଜି କରି ମରିଯିମି ମୁଇଁ। ନିଜେ ନିଜକେ ଶାସ୍ତି ଦଉଛେଁ। ରାନୀ କହିଲେ, ତୁଇ ମତେ ନିର୍ଭୟ ଥି କହ, କାହାକେ ତୁଇ ଚାହୁଁଛୁ ଯେ? ଜରୁର ମୁଇଁ ତାକେ ତୋର ପାଶେ ପହଞ୍ଚେଇ ଦେମି। ଇଟା ମୋର୍ ତ୍ରିବାର ସତ୍, ହେଲେ ତୁଇ ମରିଯିବାର ନା ଧର ନାଇଁ। ସେନୁ ଡରି ଡରି ମୋହନ କହିଲା, ରାଜକୁମାରୀ କେ। ଶୁନିକରି ରାନୀ ଏଖେ ପାରେ କେ କାଟ ହେଇଗଲେ। ମନଟା ରାଗ ରାଗ ହେଉଥାଏ। ଛିଛି ବୋଲି ମନ ଧିକାରୁଥିଲେ ବି ଖୁଲି କହି ନାଇଁ ପାରୁଥିଲେ। ହେଲେ ସତ୍ କରିଛନ୍ ଯେତେବେଲେ କାଁ ଉପେଟେ ତ କରବେ ଏକା। ରାମ ଭଗବାନକେ ଧେଇ କରି ଛନେ ଭାବଲେ ଆର୍ କହିଲେ, ହଁ ତୁଇ ମୋର୍ ରାଜକୁମାରୀକେ ବିହା ହେବୁରେ ବାବୁ। ମୁଇଁ ତତେ ଜୁଏଁ କରବା ଆଗୁ ତୁଇ ବି ଗୋଟେ ସତ୍ କର। ମଲା ଦିହାଁ ଜୀବନ ପଶଲା ଏନ୍ତା ଔଷଧ ମାଡ଼େ ମୋହନ କହୁଛି। ମୁଇଁ ତମର ହଜାରେ ସତ୍ ମାନମି ରାନୀ ମାତା, କହ କାଁ ସତ୍ କରୁଛ ମୋର୍ ଲାଗି? ରାନୀ କହିଲେ, ତୁଇ ବାବୁ ଯା ଜଙ୍ଗଲ ଭିତରେ 3 ମାସ ଯାଏ ସାଧୁ ବେଶେ ଧରବୁ ଆର୍ ମରା ମରା ନାକେ ବସିକରି ଜପ୍ କରୁଥିବୁ। ତାର ଉତାରୁ ଇନ ଆସିଲେ ମୁଇଁ ତୋର ସାଙ୍ଗେ ମୋର୍ ଝିର୍ ବିହା କରିଦେମି। ତାପରେ ମୋହନ କହିଲା, 3 ମାସ କାଁ କରି 3 ବର୍ଷ ରହ କହିଲେ ବି ମୁଇଁ ରାଜି ଅଛେଁ, ଯାଉଛେଁ। ଏନ୍ତା କହି କରି ଗଲା ଜଙ୍ଗଲ ଭିତରକେ। ମରା ମରା ନାମକେ ଜପି ଜପି ଖିଆ ପିଆ ବି ଭୁଲିଗଲା ସେ। ମାସେ ଯାକେ ଅଖଣ ମରା ମରା ଜପଲା। ମରା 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 ମରା। ଅଖଣ ମରା ମରା ଜପଲା ବେଲେ ମରା ମରା ନାଁଟା ତାକେ ରାମ ରାମ ଏମିତି ଲାଗଲା। ଆର୍ ଗୋଟେ ମାସ ଜପଲାକେ ରାମ ମହାପ୍ରଭୁଙ୍କର ପ୍ରଭାବ ଥି ବଦଲି ଗଲା ମନ। ଭାବଲା, ଯେନ୍ ରାନୀ ମା ମତେ ରାମ ନାମର ଇ ମହାମନ୍ତ୍ର ଧରେଇଦେଲେ ସେ ତ ମୋର୍ ଗୁରୁ, ରାଜକୁମାରୀ ତ ମୋର୍ ଗୁରୁର ଝି ହିସାବେ ମୋର୍ ବହେନ ହେବା, ବହେନକେ ମୁଇଁ ବିହା ହେମି କେନ୍ତା କରି? ସଦ୍ଭାବନାତି ମଜି କରି କ୍ଷମା ମାଗଲା ରାମ ଭଗବାନକେ। ଧାଇଁ ନର୍ଦ୍ଦି କରି ରାନୀର ପାହା ତଲେ ଲମ୍ ହେଇ ପଡ଼ିଗଲା। କାନ୍ଦି କାନ୍ଦି କରି କହିଲା, ଗୁରୁମା, ରାଜକୁମାରୀ ମୋର ବହେନ ହେବେ, ତାକେ ବିହା ହେମି ବୋଲି ମୁଇଁ ଯେନ୍ ପାପ ଆଶାଟେ କରିଥିଲି ତାହିର ଲାଗି ମତେ ମାଫ କରିଦିଅ, ମତେ ମାଫ କରିଦିଅ ରାନୀମା, ମାଫ କରିଦିଅ।